ସେ ଆଜି ବୁଲୁନାହାନ୍ତି। ଆରେ ଏ ମୁଖ୍ୟମନ୍ତ୍ରୀ ସମସ୍ତେ ବୁଲୁନାହାନ୍ତି। ଦିନେ ବୁଲୁଥିଲା ଆମ ସାଥିରେ, ଜାନକୀ ପଟ୍ଟନାୟକ ବୁଲୁଥିଲା ଆମ ସାଥିରେ, ନବୀନ ପଟ୍ଟନାୟକ ବୁଲୁଥିଲା ସାଥିରେ। ମୁଖ୍ୟମନ୍ତ୍ରୀ ଗଲେ ବି ସେ ଏକ୍ସ ମୁଖ୍ୟମନ୍ତ୍ରୀ ହିସାବ ବୁଲୁଛନ୍ତି। ମୋହନ ମାଝୀ ବି ବୁଲିଲେଣି। ଏଠି ସମସ୍ତେ ରାଜନୀତି କରୁଛନ୍ତି କହିବା ଉଚିତ ନୁହଁ। ମା ଦୁର୍ଗା ଏଇବେଳେ ଆବିର୍ଭାବ, ସାଥିରେ ସରସ୍ୱତୀ, ଗଣେଶ ଏବଂ ଲକ୍ଷ୍ମୀ, କାର୍ତ୍ତିକ ପୂଜା ପାଉଛନ୍ତି। ସେ ଦର୍ଶନ କରୁଛନ୍ତି, ଭିକ୍ଷା ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି। ତେଣୁ ସମସ୍ତେ ବୁଲିବା ତ ମୁଁ ତ 51ଟା ମେଢ଼ ବୁଲିଛି ଭୁବନେଶ୍ୱର ଜଟଣୀ, ବେଗୁନିଆ, ବୋଲଗଡ଼, ଜଟଣୀ, ବାଲିପାଟଣା ଭିତରେ। ଆଜି ନୁହଁ, ଆମେ ବୁଲି ଯାଉଛୁ ମୂଳରୁ।
କୃଷ୍ଣ ପାତ୍ର କହୁଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ବୟସ ହେଇଗଲାଣି ଯେ
ସେ କୃଷ୍ଣ ପାତ୍ର ନୂଆ ମନ୍ତ୍ରୀ ହେଇଛି, ତା ଜୀବନରେ କେବେ ହେଇନଥିଲେ, ପାଗଳ ହେଇଯାଇଛନ୍ତି। ତମ କାହିଁ ଏତେ କ୍ରାକ୍? ତମ ପାଇଁ ଆଜି ଦରଦାମ ବଢ଼ିଛି। ଆଜି ଆଳୁ 40, ପିଆଜ 70, ପୋଟଳ 150। ଆଜି କାହା ପାଇଁ ବେ? ଏଇ କୃଷ୍ଣ ପାତ୍ର ପାଇଁ। ଅଟା ବଢ଼ିଲା, ଚାଉଳ ବଢ଼ିଲା, ଘିଅ ବଢ଼ିଲା, ତେଲ ବଢ଼ିଲା, ଆମେ ମଲୁ। ସେ କାମ କର ଭାଇ। ନବୀନ ପଟ୍ଟନାୟକ କ'ଣ କମେଣ୍ଟ ମାରୁଛୁ? ସମସ୍ତଙ୍କର ଅଧିକାର ଅଛି, ଯିବେ ସେ ଆଶୀର୍ବାଦ ଆଣିବା ପାଇଁ। ସେ ବୁଲୁଥିଲେ।
ବୟସ ହେଇଗଲାଣି, ବିଶ୍ରାମ ନିଅନ୍ତୁ କହୁଛନ୍ତି।
ଏଇ ୟାର ବୋଧେ ବୟସ ହେଇଗଲାଣି ବୋଧେ, ମୁଁ ଯାହା ଭାବୁଛି। ହଁ, ତା ପୁଅ ବୟସ ମୋହନ ମାଝୀ ପାତ୍ରର। ଏ କେତେ ଲମ୍ବ କି ତମର? ଏ ନୂଆ ଗୋଟା ଆଇଛ, ତମର ଏପର୍ଯ୍ୟନ୍ତ ପାଣି ପଡ଼ିନି ତମ ଦେହରେ, ନୂଆ ଦାୟିତ୍ୱ ନେଇଛ। ଆରେ ସ୍ୱପ୍ନରେ ଆଶା କରିଥିଲ ମନ୍ତ୍ରୀ ହବ ମୋହନ ମୁଖ୍ୟମନ୍ତ୍ରୀ, ତମେ ମନ୍ତ୍ରୀ। ଆଏ ଗୋଟେ ତମ ମୋଦି ବୁଲିକିରି ଏଠେଇ ଟଙ୍କା ବାଣ୍ଟି ଗୋଟେ ହେଇଯାଇଛ। ହେଇଯାଇଛ ବୋଲେ ହା ହା ହୁଅନି, ଅପେକ୍ଷା କର। କୋଉଠି ନବୀନ, କୋଉଠି ମୋହନ, ଆକାଶ କଇଁଆ ଚିଲିକା ମାଛ। ହା ଥୁ।